ବର୍ତ୍ତମାନର ଆଧୁନିକ ଯୁଗରେ ମୋବାଇଲ ଖାଦ୍ୟ ପାନୀୟ ପରି ମୌଳିକ ଆବଶ୍ୟକତା ପାଲଟି ଯାଇଛି। ଯୋଗାଯୋଗ ଉଦ୍ଦେଶ୍ୟରେ ଜନ୍ମ ହୋଇଥିବା ମୋବାଇଲ ବହୁ ଭିନ୍ନ ଉଦ୍ଦେଶ୍ୟରେ ବର୍ତ୍ତମାନ ବ୍ୟବହାର ହେଉଛି। ଯୋଗାଯୋଗ ସହିତ ଇଣ୍ଟରନେଟ୍, ଭିଡ଼ିଓ ଦେଖିବା, ଫଟୋ ଉଠାଇବା, ଏପରିକି ହିସାବ ପତ୍ର ରଖିବାରେ ମଧ୍ୟ ମୋବାଇଲ ବ୍ୟବହାର ହେଉଛି। ତେଣୁ ମୋବାଇଲ ଉପକାର ବହୁତ ଅଧିକ, କିନ୍ତୁ ବହୁ ଉପକାର ସହିତ ବହୁ ଅପକାରର କାରଣ ମଧ୍ୟ ଏହି ମୋବାଇଲ। କାରଣ ଅତ୍ୟଧିକ ବ୍ୟବହାର ଏବଂ ଭୁଲ ମାଧ୍ୟମରେ ବ୍ୟବହାର ଏହାର ଏକ ପ୍ରମୁଖ କାରଣ। ଏହାଦ୍ୱାରା ବହୁ ଶାରୀରିକ ଓ ମାନସିକ ସମସ୍ୟା ସୃଷ୍ଟି ହୁଏ। ସେଥିପାଇଁ ବର୍ତ୍ତମାନ ମୋବାଇଲକୁ ଏକ ପ୍ରକାର ସାଇଲେଣ୍ଟ କିଲର ବୋଲି କୁହାଯାଉଛି। ମୋବାଇଲ ବ୍ୟବହାରକାରୀଙ୍କର ସବୁଠାରୁ ବଡ଼ ଖରାପ ଅଭ୍ୟାସ ହେଉଛି ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର। ଏହି ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର ବହୁ ଗମ୍ଭୀର ରୋଗର ବାହକ ଅଟେ। ଏହି ଭିଡ଼ିଓରେ ଏହିସବୁ ସମସ୍ୟା ଉପରେ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଛି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ପ୍ରଥମତଃ, ଅଧିକ ରାତି ପର୍ଯ୍ୟନ୍ତ ନ ଶୋଇ ମୋବାଇଲ ବ୍ୟବହାର କରିଲେ ଏହା ସିଧାସଳଖ ମନୁଷ୍ୟର ନିଦ ଉପରେ କୁପ୍ରଭାବ ପକାଇଥାଏ। ଏହାଦ୍ୱାରା ଲୋକମାନେ ବହୁତ ଶୀଘ୍ର ଏଙ୍ଗଜାଇଟି, ଡିପ୍ରେସନ ସହିତ ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ ଡିସଅର୍ଡର ଶିକାର ହେଉଛନ୍ତି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ମତାନୁସାରେ ରାତିରେ ଅଧିକ ସମୟ ମୋବାଇଲ ବ୍ୟବହାର କିମ୍ବା ବାରମ୍ବାର ନିଦରୁ ଉଠି କଲ୍ କିମ୍ବା ମେସେଜ ଚେକ୍ କରିବା ଦ୍ୱାରା ମନୁଷ୍ୟର ନିଦର ଗୁଣବତ୍ତା ଉପରେ କୁପ୍ରଭାବ ପକାଇଥାଏ। ମସ୍ତିଷ୍କର ଗୁଣବତ୍ତା ବାଧ୍ୟ ହେବା ଦ୍ୱାରା ମସ୍ତିଷ୍କ ଶାନ୍ତ ରହିପାରିନଥାଏ ଏବଂ ମସ୍ତିଷ୍କ ଅଧିକ ସକ୍ରିୟ ରହିଥାଏ। ଫଳରେ ମସ୍ତିଷ୍କକୁ ରେଷ୍ଟିଂ ମୋଡ଼କୁ ଯିବାର ଅସୁବିଧା ହୋଇଥାଏ। ଏହାର ସମ୍ପୂର୍ଣ୍ଣ ଅର୍ଥ ହେଉଛି, ଆମର ମସ୍ତିଷ୍କ ରାତିରେ ଶୋଇବା ପରେ ଏହି ସୁପ୍ତ ଅବସ୍ଥାରେ ବହୁ କାର୍ଯ୍ୟ କରିଥାଏ, ଯେପରି ମସ୍ତିଷ୍କର ସ୍ମରଣ ଶକ୍ତିକୁ ସଞ୍ଚୟ କରି ରଖିବା, ମସ୍ତିଷ୍କର କାର୍ଯ୍ୟକୁଶଳତା ପରବର୍ତ୍ତୀ ସମୟ ପାଇଁ ବଢ଼ାଇବା ଇତ୍ୟାଦି କାର୍ଯ୍ୟ କରିଥାଏ। କିନ୍ତୁ ମୋବାଇଲ ଅଧିକ ସମୟ ଚଲାଇ ନିଦରେ ବାଧା ପହଞ୍ଚାଇଲେ ମସ୍ତିଷ୍କ ସୁପ୍ତ ରହି କାର୍ଯ୍ୟ କରିବା ସମୟରେ ଜାଗ୍ରତ ରହିଥାଏ। ଏହାଦ୍ୱାରା ମସ୍ତିଷ୍କରେ ବିଭିନ୍ନ ବିକୃତ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ସ୍ମରଣ ଶକ୍ତି ହ୍ରାସ, ଚିଡ଼ିଚିଡ଼ାପଣ ଇତ୍ୟାଦି ସମସ୍ୟା ସୃଷ୍ଟି ହୋଇଥାଏ। ଦ୍ୱିତୀୟ ଖରାପ ପ୍ରଭାବ ହେଉଛି, ଏହାଦ୍ୱାରା ଶରୀର ମେଲାଟୋନିନ୍ ଉତ୍ପାଦନ କମ୍ ହୋଇଯାଇଥାଏ। ଏହି ମେଲାଟୋନିନ୍ ହେଉଛି ଆମ ଶରୀର ଏକ ପ୍ରକାର ହରମୋନ, ଯାହାକି ମନୁଷ୍ୟର ନିଦ ଚକ୍ରକୁ ନିୟନ୍ତ୍ରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯେତେବେଳେ ମନୁଷ୍ୟର ଶୋଇବା ସମୟ ଆସେ, ମେଲାଟୋନିନ୍ ହରମୋନ ମସ୍ତିଷ୍କ ଶୋଇବାର ସୂଚନା ଦେଇଥାଏ ଏବଂ ଏହା ସହିତ ନିଦର ଗୁଣବତ୍ତାକୁ ମଧ୍ୟ ବୃଦ୍ଧି କରିଥାଏ। ଯଦି ମନୁଷ୍ୟ ଶରୀରରେ ଏହି ମେଲାଟୋନିନ୍ କମ୍ ହୋଇଯାଇଥାଏ, ତେବେ ନିଦ୍ରାହୀନତା ପରି ଗମ୍ଭୀର ରୋଗ ସୃଷ୍ଟି ହୁଏ। ଯେତେବେଳେ ଆମେ ମୋବାଇଲ ଫୋନ୍ ବ୍ୟବହାର କରୁ, ଏହାର ଉଜ୍ଜଳ ଆଲୋକ ସିଧାସଳଖ ଆଖିରେ ପଡ଼ିଥାଏ ଏବଂ ଏହାର ନୀଳ ଆଲୋକ ରଶ୍ମି ଆଖିରେ ପଡ଼ିବା ଫଳରେ ଏହା ମେଲାଟୋନିନ୍ର ଉତ୍ପାଦନକୁ ପ୍ରଭାବିତ କରିଥାଏ। ଏହାଦ୍ୱାରା ମନୁଷ୍ୟର ନିଦ୍ରାହୀନତା ପରି ଗମ୍ଭୀର ସମସ୍ୟା ସୃଷ୍ଟି ହୁଏ। ତୃତୀୟ କାରଣ ହେଉଛି ବଡି କ୍ଲକ୍ ଉପରେ କୁପ୍ରଭାବ। ପ୍ରଥମେ ଜାଣିବା ଯେ ଏହି ବଡି କ୍ଲକ୍ କ'ଣ। ଆମ ଶରୀରରେ ବଡି କ୍ଲକ୍ ନାମକ ଏକ ପ୍ରକାର ପ୍ରକ୍ରିୟା ଚାଲୁଥାଏ, ଯାହାକୁ ଓଡ଼ିଆରେ ଜୈବିକ ଘଡ଼ି ବୋଲି କୁହାଯାଇଥାଏ। ଏହା ଶରୀର ବିଭିନ୍ନ ପ୍ରଣାଳୀକୁ ନିୟନ୍ତ୍ରିତ କରିଥାଏ, ଯେପରି ନିଦଚକ୍ର, ହରମୋନ ସ୍ରୋତ ପ୍ରବାହ, ପାଚନ ପ୍ରକ୍ରିୟା, ରକ୍ତଚାପ ନିୟନ୍ତ୍ରଣ ଇତ୍ୟାଦି କାମ କରିଥାଏ। କିନ୍ତୁ ମୋବାଇଲ ବ୍ୟବହାର ଦ୍ୱାରା ଏହି ବଡି କ୍ଲକ୍ ବା ଜୈବିକ ଘଡ଼ି ଉପରେ ବହୁ କୁପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଶରୀରର ସମସ୍ତ ଅଙ୍ଗ ଠିକ୍ ଭାବରେ କାମ କରିପାରିନଥାଏ ଏବଂ ସ୍ୱାସ୍ଥ୍ୟ ଉପରେ ବହୁ ବିପରୀତ ପ୍ରଭାବ ପଡ଼ିଥାଏ। ବଡି କ୍ଲକ୍ ବାଧିତ ହେବା ଦ୍ୱାରା ଇମ୍ୟୁନିଟି ସିଷ୍ଟମ ମଧ୍ୟ ଠିକ୍ ଭାବରେ କାମ କରିପାରିନଥାଏ। ତୃତୀୟରେ, ରାତିରେ ଅତ୍ୟଧିକ ମୋବାଇଲ ବ୍ୟବହାର ଆଖି ଉପରେ କୁପ୍ରଭାବ ପକାଇଥାଏ। ମୋବାଇଲକୁ ହାଇ ବ୍ରାଇଟନେସରେ ଚଲାଇଲେ ଆଖିରେ ଶୁଷ୍କତା ବୃଦ୍ଧି ପାଏ ଏବଂ ଏହି ଉଜ୍ଜଳ ଆଲୋକ ଆଖିର ରେଟିନାକୁ ଖରାପ କରିଦେଇଥାଏ। ଫଳରେ ଅକ୍ଷର ପଡ଼ିବା, ଛୋଟ ଛୋଟ ଜିନିଷକୁ ଦେଖିବାର ସମସ୍ୟା ସୃଷ୍ଟି ହେବା ଏବଂ ଆଖି ବିନ୍ଧା ହେବା ସହିତ ଆଖି କୁଣ୍ଡାଇ ହେବା ପରି ସମସ୍ୟା ସୃଷ୍ଟି ହୁଏ। ଏହାଦ୍ୱାରା ମଧ୍ୟ ମ୍ୟାକୁଲାର ଡିଜେନେରେସନ୍ ହୋଇଥାଏ। ଏହି ମ୍ୟାକୁଲାର ଡିଜେନେରେସନ୍ ଅର୍ଥ ହେଉଛି, ବାର୍ଦ୍ଧକ୍ୟ ସମୟରେ ମନୁଷ୍ୟରେ ଯେଉଁ ସବୁ ଆଖି ସମସ୍ୟା ସୃଷ୍ଟି ହୋଇଥାଏ, ସେହି ସମସ୍ୟା କିନ୍ତୁ କମ୍ ବୟସରେ ବା ଯୁବାବସ୍ଥାରେ ସୃଷ୍ଟି ହୋଇଥାଏ, ଯାହାଫଳରେ ଆଖିକୁ ଧୂଆଁଳିଆ ଦେଖାଯିବା ସହିତ ଝାପ୍ସା ଝାପ୍ସା ମଧ୍ୟ ଦେଖାଯାଇଥାଏ। ଏହି ସମସ୍ୟାକୁ ଆମେ ମ୍ୟାକୁଲାର ଡିଜେନେରେସନ୍ ବୋଲି କହିଥାଉ। ଚତୁର୍ଥରେ, ଏହାଦ୍ୱାରା ଆଳସ୍ୟ ବୃଦ୍ଧି, ଥକାପଣ ପରି ସମସ୍ୟା ସୃଷ୍ଟି ହୋଇଥାଏ। ହାର୍ଭାର୍ଡ ଦ୍ୱାରା ପ୍ରକାଶିତ ଏକ ଅନୁଶୀଳନୀ ଅନୁସାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୋବାଇଲ ଚଲାଇଲେ ସକାଳୁ ଏପରି ଅନୁଭବ ହୋଇଥାଏ ଯେପରି ନିଦ ସମ୍ପୂର୍ଣ୍ଣ ହୋଇନି ଏବଂ ଆଳସ୍ୟ ଅନୁଭବ ହେବା ସହିତ ପାଚନ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ।